ସେ ଗଛଟା ଲାଗିଗଲା।
ହୁଁ, ଲାଗିବନି, ରାତିର ବାସିବ ଖାଲି।
ଫୁଟିକି।
ର, ସେ ଖାଇଲେ ବଞ୍ଚିବ କିନ୍ତୁ ତୁ ତ ଜାଣିଛୁ ଯେମିତି ଆଉ।
ପିଇକି ସବୁ ଏଇଠି ହିଁ ପକେଇ ଦେଇଛନ୍ତି ସବୁ।
ଆଉ କଣ?
ଆହୁରି ଆଣ, ଆଉ ଆଣ। ଯେକୌଣସି କ୍ଷେତ୍ର ସେମାନେ ଆପଣ ୟାକୁ ଯଦି ଲଗେଇ ଦେଉଛନ୍ତି ୟାର। ସାଙ୍ଗମାନେ, ମୁଁ ଆପଣଙ୍କ ଆକାଶ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ପୂର୍ବ ଭିଡ଼ିଓ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି, ତ ଆମେ ଗୋଟେ ମଲ୍ଲି ଗଛ ଲଗେଇଥିଲୁ, ବାଟରୁ ଗୋଟେ ହେଇଥିଲା, ତାର ଡାଳ ଗୋଟେ ଭାଙ୍ଗିକି ଆଣିକି ବୋତଲରେ ସବୁ ମାଟି ଆଉ ବିଭିନ୍ନ ପ୍ରକାର ଖତ ଗୋବର ଦେଇକି ଗୋଟେ ଗଛ ଲଗେଇଥିଲୁ। ତ ସେ ଗଛଟା ବର୍ତ୍ତମାନ ଆମେ ଛାତ ଉପରେ ରଖିଥିଲୁ। ଛାତ ଉପରେ ଏବେ ବର୍ତ୍ତମାନ ତାର ସିଚୁଏସନ୍ କ'ଣ ତାର, ବର୍ତ୍ତମାନ ମୁଁ ସେଇଟା ଦେଖିବାକୁ ଯାଉଛି। ତ ପାଣି ବି ଆଣିଛି, ସେ ପାଣି ବି ଦେଇଦେବା। ତାପରେ ଦେଖିବା ନେକ୍ସଟ ଡେରେ କ'ଣ ହେଉଛି ତାର। ତ ଗାଇସ୍, ତ ଆମେ ଏଇ ଛାତ ଏଇଠି ହିଁ ରଖିଥିଲୁ ସେ ଗଛଟାକୁ। ତ ମୋତେ ଲାଗୁଛି ମୁଁ ଟିକେ ଟିକେ ପତ୍ର ମଉଳି ଯିବାରେ ଲାଗିଛି, ମଉଳି ଯାଇଛି ବୋଧେ। ପତ୍ର ଟିକେ ମଉଳି ଯାଇଛି ଖରା ଖାଇକି। ଆରେ ପାଣି ଦେଇଦେବା, ପାଣି ବି ଛିଞ୍ଚି ଦେବା ତା ଉପରେ ଟିକେ। ଆଁ।
କରୁଛୁ ନା?
ହୁଁ।
ଖାଇବା ଦଉନୁ।
ବର୍ତ୍ତମାନ ଆମେ ପାଣି ଟିକେ ଦେଇଦେବା ତା ମୂଳରେ।
ତା ବିସ୍କୁଟ ଟିକେ ଦେ।
ର ର, ପାଣି ଦେଇଦେ।
ତା ବିସ୍କୁଟ ଟିକେ ର, ସେ ଖାଇବେ ନା।
ଖାଇବନି ଦେ।
ର, ସେ ଖାଇଲେ ବଞ୍ଚିବ କିନ୍ତୁ ତୁ ତ ଜାଣିଛୁ ଯେମିତି ଆଉ।
ହବ।
ସେ ତ ଖାଇବ ର।
ବାନାନା।
ନା, ତୁ ଗୋଟେ ଖା। ଇଏ ଏତେ ପାଣି ଦଉଛୁ କଣ? ମାଟି କମ, ଏତେ ପାଣି ଦଉଛୁ ହାଣ୍ଡ ବା।
କଣ ମଉ ବେଳକୁ।
ଷ୍ଟାଇଲଟା ସେଭଳିଆ ବଞ୍ଚିବ।
ମୋର ମଉଳି ମଳିଯିବ।
ଏ ତା ପାଣି ଅଧିକା ଦେଇଦେଇଛୁ।
ବାହାର କରିଦଉନୁ।
ମାଟି ନାହିଁ, ମାଟି। ତାହେଲେ ଆଉ ଗୋଟେ ବୋତଲ, ବଡ ବୋତଲରେ କାଟି
ଉଠେଇଦେ, ଉଠେଇଦେ, ଟିକେ ଦେଖିକି ରଖିଦେବୁ, ପଳେଇ ଆସୁଛି।
ଉକା ହେଇଯିବେ।
କ'ଣ ଆସୁଛି ଭିଡ଼ିଓ କ୍ୱାଲିଟି କ୍ଲାରିଟି ଏଇପଟର, ଖରାଟା ପଡ଼ୁଛି ନା।
ତାହେଲେ ମୋ ମୋବାଇଲ ଆହୁରି ଭଲ।
ପୁରା ଜଳୁଛି।
ତାହେଲେ ଆଉ ଗୋଟେ କାଟି କରିବା। ବସ୍ ପାଗେ ଘରେ ଗୋଟେ।
ତ ଆପଣମାନେ ଦେଖିଲେ ତ, ସେଟା ପୁରା ଟିକେ ପାଖାପାଖି ମଉଳି ଯାଇଛି ସେ ଗଛଟା ଖରା ଖାଇକି। ତ ଆମେ ଟିକେ ପାଣି ଦେଇକି ପଳେଇ ଆଇଲୁ। ତ ନେକ୍ସଟ ଡେରେ ଆପଣମାନଙ୍କୁ ଫୋନ୍ ଦେଖେଇବି ତାର ସିଚୁଏସନ୍ କେମିତି ହେଇଛି, ସେ ଗ୍ରୋ ହେଉଛି କି ନାହିଁ। ତ ନେକ୍ସଟ ଡେରେ ପୁଣି ଆପଣ
ଦେଖାଉନି, ମୋ ପଛରୁ ଲାଇଟ୍ ପଡୁଛି, ମୁହଁ କଳା ହେଇଯାଇଛି।
ଓ ମାଇ ଗଡ୍!
ହଁ।
ହଁ, ଠିକ୍ ଅଛି। ତ ନେକ୍ସଟ ଡେରେ ମୁଁ ଆପଣମାନଙ୍କୁ ସେଇଆକୁ ପୁଣି ଦେଖେଇବି କି କିଛି ଗ୍ରୋ ହେଇଛି କି ନାହିଁ। ତ ନେକ୍ସଟ ଡେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କଦଳୀ ପାଚି ଯାଇଛି ସବୁ ପୁରା, ଖାଇଦଉନ ବି ଗୋଟେ ଟାଣିକି। ତ ବର୍ତ୍ତମାନ ଆମର ସେ ଯେଉଁ ବୋତଲଟା ଖୋଜା ଚାଲିଛି ଗୋଟେ ନୂଆ, ସେ ମଲ୍ଲି ଗଛରେ ଦେବା ନାଗି। ତା ଛୋଟ ବୋତଲ ହେଇଯାଉଛି ନା, ସେଇ ନାଗି ନୂଆ ବୋତଲ ଖୋଜା ହେଉଛି। ଦେଖାଯାଉ କେଉଁଠି ପିଣ୍ଟୁ ତାର ଖୋଜୁଛି। ପାଇଲୁ? ହଁ, ଏଇଟା ହବ, କାଟିଦେନେ ହବ।
ବିୟର ବୋତଲ।
ନା, ବିୟର ବୋତଲ ତ ଗାଈ ଦେଖିବା ତ, ଏଇ ଯେଉଁ ବିୟର ବୋତଲ କେତେ ଏଇଠି ବର୍ତ୍ତମାନ ପଡ଼ିଛି, ପାଖାପାଖି 20-30ଟା ହବ ଏଇଠି ପଡ଼ିଛି। ତ ଆମର ଯେଉଁ ରଜ ଫଜ ହୁଏ, ତ ପିଲାମାନେ ପିଇକି ସବୁ ଏଇଠି ହିଁ ପକେଇ ଦେଇଛନ୍ତି, ସବୁ ଗଦା କରିଦେଇଛନ୍ତି।
ଏଇଟାରେ ବାଗିଆ ହୁଏ।
ବିକିଦେଲେ ଅବଶ୍ୟ ଟଙ୍କା 100 ଖଣ୍ଡରୁ ହବ।
ନା, ଟଙ୍କା 100 ଗୋଟା ଟଙ୍କିକିଆ କି 1.5 ଟଙ୍କା, ତୋର 100 ଟଙ୍କା ହବ। ହଁ, ଆଣିଦେବା କଥା କହୁଛୁ।
ହଁ, ହେଇଯିବ।
ଏଇ ଏଇଟା କାଟିଲେ ବାଗିଆ ହବ ଆଦେହରେ।
ହେଇଯିବ, ହେଇଯିବ, ଦେନ୍ ଦେଖି।
କାଟି ହବ ଆଦେହରେ, କାଟି I.
ହଁ, ହେଇଯିବ। ତ ଏଇଠି ସେ ପାଇଲା, ଏଇଠି ଗୋଟେ ପଡ଼ିଥିଲା ମୋବିଲ ବୋତଲ। ଗାଈ, ସେଟା ଯେଉଁ ପିଣ୍ଟୁ ଧରିଥିଲା, ସେଟା ବର୍ତ୍ତମାନ ଆମକୁ ଭଲ ଲାଗିଲାନି, ତ ମୁଁ ସେ ନେଇକି ଏଇଟା ନେଇ ଆଇଲି। ତ ଏଇଟା ଦେଖିବା, ଏଇଟା ଭଲ ହବ ପୁରା, କାଟିଦେଲେ ସେଟାର ରହିତେ ହିଁ ସୁବିଧା ହବ। ତାକୁ ବର୍ତ୍ତମାନ କାଟିଦେବା ଭଲ ସାଇଜ୍ କରିକି। ଆରେ ଏଇଟା ପିଣ୍ଟୁକୁ ଦେଇଦେବା, ସେ କାଟିଦେବ ସାଇଜ୍ କରିକି। ତ କାଟୁଛି, ଆଉ ଗୋଟେ ଦେବା। ସେଟା କାଟ ନା, ଏଇଟା କାଟ, ଏଇଟା କାଟ, ଏଇଟା ଭଲ ହବ।
ପଜ କର।
ଆରେ ଆରେ ଛାଡ଼, କାଟି ଶିଖିନି, ପଳେଇ ଆସିଛି, ହବନି, ମାସେ ଲାଗିବ।
ଆଇଲୁ ଆଉ ବାହୁବଳୀର ପୁଅ ଆଉ।
ଦଉନୁ, ଦେ ଦେଖ।
କାଟେ ଦେଖିଆ।
ଦ ଦ, ଏଟା ଛାଡ଼, ଏଟା କଟା, ଏଟା କିଛି କାମ ନାହିଁ।
ଆଉ ଏଇଟା ମୁଁ ସାଙ୍ଗେ ସାଙ୍ଗେ କାଟି ଦେଇନଥାନ୍ତି?
ର, ମତେ ପକଉଛି।
ହାଣ୍ଡ। ଆଉ ଏଇଟା ମୁଁ ସାଙ୍ଗେ ସାଙ୍ଗେ କାଟି ନା, ଆଙ୍ଗୁଳିରେ କାଟି ଦେଇଥାନ୍ତି ମୁଁ।
କ'ଣ?
ଫିନାଇଲ ଦେଲା, ଫିନାଇଲ ବସୁଛି। ବାସ୍, ଫିନାଇଲ ଥିଲା, ଫିନାଇଲ ବସୁଛି। ରାଜାମୌଲି ଆଉ ରାଜାମୌଲି ଆକ୍ଟିଂ କରିକି ଦେଖା। ଭଲ ମାଟି ଏଠି ନେବା ଭଲ। ଆଗ ଧୋଇଦେବା, ଧୋଇଦେବା।
ମତେ ଦା ଦିଯା।
ଭଲ ମାଟି।
ନା ଦା।
ଧୁଆଇଗଲା। ବର୍ତ୍ତମାନ ଏଟା କଣ ସେଟା ମାଟି ଦିଆହବ।
ଧର, ପଜ କୋଉଟା? ଏଇଟା ନା? ଏଇଟା ନା?
ହଁ। ତ ପିଣ୍ଟୁ ଗୋଟେ ଏଇଟା କୋଉଠି ନେଇ ଆଇଲା, କହିଲା ପାଣି ଦବା ନାକି ଏଇଟା ଠିକ ହବ। ତାକୁ ବର୍ତ୍ତମାନ ସେ ଫୁଟଉଛି।
ଧନ ଧନ ସେଠୁ।
ହୁଁ।
ଧରିଥିବୁ ଆଁ?
ହୁଁ, ବାସ୍, ଥାଉ ଥାଉ।
ଧରତା ଟିକେ।
ହାତ ମାତ ଫୁଟିବ ଯଦି ପୁଣି।
ଥାଉ, ଗୋଟେ।
ଗୋଟେ ଥାଉ ଏଭଳିଆ।
ଏଇଠି ଧରିବୁ, ଏଇଠି ଧରିବୁ। ମୁଁ ଗୋଟେ ଟ୍ରାଏ କରିବି ପାଣି ପକେଇବା।
ଡିଟରଜେଣ୍ଟ ଥିଲା।
ଥିଲା, ବାହାରିଲା ଆଦରେ ଫେଣ।
ସେ ଲାଗିଥିଲା ସେଇ ସବୁ।
ନା, ଟିକେ ଥିଲା।
ସବୁ ଲାଗି ଯାହା ଥିଲା ସେଇ ସବୁ ଆଉ।
ଯେତେଟା ଧରିବୁ ସେତିକି।
ପୁରା ସଫା। ଥାଉ ଥାଉ, ସେଠି ଥାଉ। ଏଇଟା କି ବୈଜ୍ଞାନିକ ବୁଦ୍ଧି କରି।
ଟେକ୍ନୋଲୋଜିଆ।
ଟେକ୍ନୋଲୋଜିଆ। ଠିପିଟା ଧୋଇଲୁନି? ହଉ।
ଠିପିରୁ କଣ ପାଇଁ?
ଦେଖନ୍ତୁ ଦେଖନ୍ତୁ। ତ ଗାଈ ତାର ସବୁଟା ରେଡ଼ି ହେଇଗଲା, ପାଣି ଦିଆହେବା ନେଇକି ବି ରେଡ଼ି ହେଇଗଲା, ଆଉ ଏଟା ବି କଟା ହେଇଗଲା। ତ ବର୍ତ୍ତମାନ ୟା ଦେହରେ ଖାଲି ମାଟି ଭରିବା ଆଉ କିଛି ଖତ ମତ ଆଡ଼୍ କରିକି ସେ ଗଛଟା ୟା ଦେହକୁ ଟ୍ରାନ୍ସଫର୍ କରିଦେବା। ତ ସେଇଟା ଛୋଟ ମୁହଁ ହେଇଯାଉଛି ଯେହେତୁ, ସେଇ ନାଗି ସୂର୍ଯ୍ୟ କିରଣ ଠିକ୍ ସେ ପଡ଼ିପାରୁନି ମୋତେ ଲାଗୁଛି, ସେ ନାଗି ଏଇଟା ବଡ଼ ମୁହଁଟା ଟ୍ରାନ୍ସଫର୍ ହେବ। ତ ଗଛ ନାଗି ଆମେ ବଢ଼ିଆ ମାଟି ଗୋଟେ ପାଇଯାଇଛୁ। ସାଇଡ଼ରୁ ଆଣ, ସେଇ ଏପଟ ସାଇଡ଼୍ ସେ, ହଁ, ଯେମିତି ତାଙ୍କ ଘରେ ପାଣି ନ ପଶିବ। ଆହୁରି ଆଣ, ଆହୁରି ଆଣ, ଆହୁରି ଆଣ। ଶଳା କେତେ ଖୋଳିଛନ୍ତି।
ବାସ୍ ସାବାସ୍।
ତ ଟିକେ ଖେଞ୍ଚିରେ, କାଠରେ ଖେଞ୍ଚିରେ। ତ ଜନ୍ଦା ମାନେ ଏଇଠି ଘର କରି କେତିକ ଖୋଳିକିଛନ୍ତି ମାଟି। ଗଛ ଲଗେଇବା ନାଗି ବହୁତ ଆଡ଼ଭେଞ୍ଚର କରାହଉଛି ପୁରା। ଯା, ତୁ ନେଇକି ଆସିବୁ। ତ ବର୍ତ୍ତମାନ ମାଟି ପଳେଇ ଆଇଲା, ଖାଲି ପାଣି ଦିଆ ହେଇକି ଇଏ ହବ। ସେ ଯାଇଛି ଆଉ ଗୋଟେ ଗଛ ଆଣିତେ, କହିଲା ସେ ଗଛଟା ଥାଉ, ଆଉ ଗୋଟେ ଗଛ ଆଣିବା। ପାଣି ଟିକେ ଦେଇଦେବା।
ତୁ କହୁଛୁ ସପୋର୍ଟ, ସିଏ କହୁଛି ସପୋର୍ଟ ନାହିଁ ନା, ଆମେ ତା ପାଇଁ କେତେ ସପୋର୍ଟ କରୁଛୁ ସେ।
କି ହାରାମି କନ୍।
ଟେକ୍ନୋଲୋଜିଆ।
ସେଟା ଆମ ଟେକ୍ନୋଲୋଜି, ତୁ କାହିଁ ଜାଣିବୁ?
ତ ଆଉ ଗୋଟେ ପୁଣି କାଲି ଲଗାଇଥିଲା, ପୁଣି ସେଟା ପ୍ଲାନ୍ ଥିଲା, ସେଟା ହେଉଛି ତାକୁ ଟ୍ରାନ୍ସଫର୍ କରିବା ନାଗି ସେ ଗଛ ଏଠିକି, ଆଉ ଗୋଟେ ଗଛ ଆଇଲା ପୁଣି।
ପାଣି ଗଲା ଢାଳି ତ।
ଖେଞ୍ଚ ଖେଞ୍ଚ।
ର ପୋତି ସାରି ତାକୁ ଆଗ। କାଦୁଅ କରିଦେଲାଣି ହାଣ୍ଡ।
କାଦୁଅ କରିଲା ଶୁଖିଲା।
କ'ଣ ଏଇଟା ବନଉଛନ୍ତି?
ଏଟା ଆଉ ଗୋଟେ ଗଛ।
ମାନେ?
ସେ ଗଛ ଯୋଉ ଥିଲା ସେଟା ବର୍ତ୍ତମାନ ମଉଳିଗଲା। ତ ପ୍ଲାନ୍ ଥିଲା କି ଆଉ ଗୋଟେ ବୋତଲ କାଟିକି ତା ଦେହରୁ ସେଟାକୁ ଟ୍ରାନ୍ସଫର୍ କରିବା ନାଗି। ତ ଆଉ ଗୋଟେ ଆମେ କହିଲୁ ଆଉ ଗୋଟେ କାହିଁ, ସେଟା ତ ଯାହା ହେଇଛି ଦେଖିବା କ'ଣ।
ପାଉଡର ନା ପାଉଁଶ ଆଣିବା ବା।
ହଁ।
କାଇଁ?
ସେ ସେଇଠି ନେଇ ଆସୁଲା। ତ ସେଟା ଆମର ପ୍ଲାନ୍ ଥିଲା କି ସେଟା ଏଟା ଟ୍ରାନ୍ସଫର୍ କରିବା ପାଇଁ। ତ ଆମେ ଆଉ ସେଠିକି ଆଉ ଧ୍ୟାନ ଇଏ କଲୁନି, ସେ ଜିନିଷ କଲୁନି। ତ ଆଉ ଗୋଟେ ମଲ୍ଲି ଗଛର କାଟିକି ଆଣିଲୁ। ତ ତାକୁ ବର୍ତ୍ତମାନ ହେଉଛି ଲଗା ହେବ, ଲଗାଇକି ରଖାହେବ ଆଉ। ତ ଗାଇସ୍, ତ ମୁଁ ଗୋଟେ ବର୍ତ୍ତମାନ ବଢ଼ିଆ ଜିନିଷଟେ ପାଇଯାଇଛି। ତ ଆସ ଦେଖିବା। ତ ଗାଇସ୍, ତ ଆପଣମାନେ ଏଇ ଗଛକୁ ତ ବହୁତ ଭଲ ଭାବରେ ଚିହ୍ନିଥିବେ କି, କାହିଁକିନା ଏଇ ଯେଉଁ ଆପଣ ଦେଖୁଛି, ତ ଏଇ ଯେଉଁ ପତ୍ର, ଏଇ ଯେଉଁ ଗଛର ୟାର ବହୁତ ଔଷଧୀୟ ଗୁଣ ଅଛି। ତ ଆପଣମାନେ ପିଲାବେଳେ କି ବହୁତ ବି ଦେଖିଥିବେ ବି, ଆପଣ ବି ୟୁଜ୍ କରିଥିବେ। ତ କ୍ଷତ ସ୍ଥାନରେ, ଯେଉଁ ଯେକୌଣସି ବି କ୍ଷତ ସ୍ଥାନରେ ଆପଣ ୟାକୁ ଯଦି ଲଗେଇ ଦେଉଛନ୍ତି ୟାର କ୍ଷୀରକୁ, ତ ତାହା କିଛି ଘଣ୍ଟାରେ କି ରିକଭର୍ ହେଇଯାଏ ସେ ଜାଗା। ତ ଆପଣମାନେ ବହୁତ ୟୁଜ୍ କରିଥିବେ ପିଲାବେଳେ, ମୁଁ ଜାଣିଛି। ତ ଆପଣମାନେ କିଏ କିଏ ପିଲାବେଳେ ଏଇ ଜିନିଷକୁ ୟୁଜ୍ କରିଛନ୍ତି?
ମାଗଣା ନା ଘୋଡ଼ା କଥା, ଡକ୍ଟର କଣ ପାଇଁ ଅଛି? ମୁଁ ଏଇଟା ଖେଞ୍ଚେଇଗଲା ଟିକେ ଲଗା, ଖେଞ୍ଚେଇଗଲା।
କମେଣ୍ଟ ବକ୍ସରେ କୁହନ୍ତୁ।
ଏଇଠି ଲଗେଇ ଖେଞ୍ଚେଇଗଲା।
ହଁ, ହ୍ୟାଲୋ।
ଇନଫେକ୍ସନ ହେଇଗଲା, ମରିଗଲେ।
କିଛି ହବନି, କିଛି ହବନି।
ମରିଗଲେ ତୋ ନାମ ନେବୁ।
କିଛି ହବନି।
ପୋଡ଼ିଲା।
ପୁଡ଼ିବ, ପୁଡ଼େନି କି? ଏଇ ହବ ନା ପାଉଁଶ।
ସେଇଟା ନେଇ କ'ଣ କରିବ?
ଏଟା ଗଛରେ ଦିଆହବ।
ଓ ମାଇ ଗଡ୍।
ଜାତୀୟ।
ହଁ ତ।
ବର୍ତ୍ତମାନ
ଆଜି ଗଛରେ ଫୁଲ ଫୁଟେଇକି ମାନିବେ ଏଇ ଦି ଜଣ ନା?
କମ୍ପୋଷ୍ଟ ଖତ।
ଖତ ନା ଅଙ୍ଗାର?
ଖତ, ଖତ।
କଣ ଏତେ ପକେଇଦେଲୁ?
କି ଗଛ? ଏ ମଲ୍ଲି ଗଛ। ତା ଡାଳରେ ହବ ନା? ମୁଁ ବା ସେଇଟା କହୁଛି, ଏ କହୁଛି ନା ହବ।
କହୁନା ଦିଲୁ ଆମ, କହୁନା ତା ଫୁଲ ବିଷୟରେ କିଛି।
ଫୁଲ ବିଷୟରେ କ'ଣ କହିବି? ଏଟା ହେଉଛି ରାତିର ବାସିବ ଖାଲି।
ଫୁଟିକି।
ଫୁଟିକି ଶୀତ ଦିନରେ।
ଏବେ ହବନି ନା କ'ଣ?
ନା, ତା ସିଜିନ୍ ଆସିନେ ହବ, ଏବେ ହବ।
ହଉ।
ତ ବର୍ତ୍ତମାନ ଆମର ଗଛ ପୁରା ରେଡ଼ି ହେଇଯାଇଛି। ତ ଚାଲ, ଏହାକୁ ବର୍ତ୍ତମାନ ଛାତରେ ରଖିଦବା, ଟିକେ ଖରା ଖାଉ। ତ ଚାଲ, ଛାତ ଉପରକୁ ବର୍ତ୍ତମାନ ଯିବା।
ସେ ମଲା, ଧରିକି ନଉନ, ବକି ବକି ନଉ।
ଡେଲି ଆମେ ଗୋଟେ ଗୋଟେ ସମାଜ ସେବା କରୁଛୁ ନା କି?
ବୃକ୍ଷରୋପଣ।
ବୃକ୍ଷରୋପଣ ଆଉ ସମାଜ ସେବା ନୁହେଁ। ଛାତରେ ଗଛ ଲଗେଇ ଲଗେଇ ସେ ଛାତକୁ ବଣ କରିଦେବା ଆମେ।
ଗୋଟା ଗଳି ପଡିଛି।
ଦିଟା ମଲ୍ଲି ଗଛ ହେଇଗଲା।
ସେ ଗଛଟା ଲାଗିଗଲା।
ହୁଁ, ଲାଗିବନି ନା। ବର୍ତ୍ତମାନ ଗଛ ହେଇଗଲା।
ଦିଟା ଗଛ ଲାଗିଗଲେ ଭଲ ହବ ନା?
ମଲ୍ଲି ଫୁଲ ତାର
ଖାଲି ତାର ଯତ୍ନ ନେବା କଥା, ଲାଗି ତ ଯିବ।
ଭାଇ, ତ ବର୍ତ୍ତମାନ ତ ଆମେ ଆଣିକି ସବୁ ଜିନିଷପତ୍ର ରେଡ଼ି କରିକି ତାକୁ ବର୍ତ୍ତମାନ ଛାତରେ ଆଉ ଗୋଟେ ଗଛ ଆଗ ରଖିଦେଲୁ। ତ ଦେଖାଯାଉ ନେକ୍ସଟ ଡେରେ କ'ଣ ଇମ୍ପ୍ରୁଭ୍ ହେଉଛି। ତ ତା ଯଦି ଇମ୍ପ୍ରୁଭ୍ ହେଲା ତ ଆପଣ ମୁଁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ସେୟାର କରିବି, ନହେଲେ ନାହିଁ। ତ ରହିଲି, ଜୟ ଜଗନ୍ନାଥ।